ମୋ କଥା ରଖିବ ନା?
ରାଇମୋହନ ପରିଡ଼ା ଓଡ଼ିଆ ସିନେମା ଜଗତର ଏକ ଚର୍ଚ୍ଚିତ ନାଁ। ଦମଦାର ଡାଇଲଗ, ମନଛୁଆଁ ସଂଳାପ, ଫିଲ୍ମରେ ଭିଲେନ୍ ଭୂମିକାରେ ଦର୍ଶକ ଦେଖିଛନ୍ତି ରାଇମୋହନଙ୍କ ଜବରଦସ୍ତ ଅଭିନୟ।
ମୁଁ ଚଣ୍ଡାଳ, ମୋ ଇଶାରାରେ ତୁ ସଖୀ କଣ୍ଢେଇ ଭଳି ନାଚିବାକୁ ବାଧ୍ୟ।
ସାଗରଠୁ ବିଶ୍ୱନାଥ, ବନ୍ଧନଠୁ ବାବୁ I love you, ଧର୍ମ ଦେବତା ହେଉ କି ଧର୍ମ ନିକିତି, ସବୁ ସିନେମାରେ ଥାଏ ରାଇମୋହନଙ୍କ ଚମତ୍କାର ଅଭିନୟ। ଫିଲ୍ମ ଉଦଣ୍ଡି ସୀତା ହେଉ କି ଫିଲ୍ମ ରଣଭୂମି, ସତ ମିଛ, ସୁନା ଶଙ୍ଖାଳି, ବିଧାତା, ଯେପାଞ୍ଚେ ପରମନ୍ଦ, କାଳୀଶଙ୍କର, ତୁ ଥିଲେ ମୋ ଡର କାହାକୁ ଭଳି ସିନେମାରେ ନିଜର ଖାଣ୍ଟି ଗାଉଁଲି ଡାଇଲଗ କହି ଦର୍ଶକଙ୍କ ମନ ଜିଣିଥିଲେ। ଫିଲ୍ମ ରଣଭୂମିରେ ହେ ଅନାନୀ ଜ୍ୟୋତି ମାଷ୍ଟ୍ରାଣୀ ଡାଇଲଗ କହି କୋଟି କୋଟି ଦର୍ଶକଙ୍କ ମନ ଜିଣିଥିଲେ ରାଇମୋହନ। କେବଳ ସିନେମା ନୁହେଁ, ଯାତ୍ରା ଜଗତରେ ବି ରାଇମୋହନ କରିଥିଲେ ରୋମାଞ୍ଚଭରା ଅଭିନୟ। 1963 ମସିହା ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଉଦୟପୁରରେ ଜନ୍ମଗ୍ରହଣ କରିଥିଲେ ରାଇମୋହନ। 1985 ମସିହାରେ ଥିଏଟରରୁ କ୍ୟାରିୟର ଆରମ୍ଭ କରିଥିବା ରାଇମୋହନ 1987ରେ ସାଗର ସିନେମାରେ ଡେବ୍ୟୁ କରିଥିଲେ। ପରେ ପରେ ଲମ୍ବିଥିଲା ସିନେମାର ତାଲିକା। ପ୍ରାୟ 100 ପାଖାପାଖି ଫିଲ୍ମରେ ନିଜର ଯାଦୁଗରୀ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଏହି ଅଭିନୟ ଜଗତର ବେତାଜ ବାଦଶାହ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଏହି ବରିଷ୍ଠ କଳାକାରଙ୍କୁ ହରାଇ ସ୍ତବ୍ଧ ହୋଇଛି ସିନେମା ଜଗତ। Bureau report, Nandighosh TV.